ଭଗବତେ ବାସୁଦେବାୟ।
ତେଣୁ ଆଜି ରତି ମୀନକେତନକୁ କହୁଛନ୍ତି, ଠିକ୍ ଅଛି, ତମେ ଯଦି ପୂର୍ବଜନ୍ମର କଥା ତୁମର ମନେ ନାହିଁ, ତାହେଲେ ମୁଁ ଆଜି ସବୁ କଥା ଜଣେଇବି ତୁମକୁ। ମୀନକେତନ କହୁଛନ୍ତି, ମୋର କିଛି ଜାଣିବା ଦରକାର ନାହିଁ, ମୋର ସେ ପୂର୍ବଜନ୍ମର କଥାରେ କିଛି ଯାଏ ଆସେ ନାହିଁ। ଆଜି ଏବେ ଯାହା ଚାଲିଛି ତାହା ହିଁ ମୁଁ କହୁଛି ଯେ ଏବେ ତମେ ହେଉଛ ମୋର ଲାଳନକର୍ତ୍ତା, ପାଳନକର୍ତ୍ତା, ତେଣୁ ତମେ ହେଉଛ ମୋର ମା। ଆଉ ସମ୍ବରାସୁର ହେଉଛନ୍ତି ରାଜ୍ୟର ରାଜା, ସିଏ ହେଉଛନ୍ତି ତୁମର ସ୍ୱାମୀ, ତେଣୁ ସେ ହିସାବରେ ସିଏ ହେଉଛନ୍ତି ମୋର ପିତା। ତେଣୁ ଏସବୁ କରିବା ନିହାତି ପାପ ହେବ, ତେଣୁ ମୁଁ ଏସବୁ କିଛି କରିପାରିବିନି। କାମଦେବ ଯେତେବେଳେ ନ ବୁଝୁଛନ୍ତି, ସେତେବେଳେ ରତି କହୁଛନ୍ତି, ଶୁଣ, ତମେ ହେଉଛ ମୋର ଜନ୍ମ ଜନ୍ମର ସାଥୀ, ତମେ ମୋର ସ୍ୱାମୀ, ତମେ ହେଉଛ କାମଦେବ ଆଉ ମୁଁ ହେଉଛି ରତି। ଅନେକ କଥା ଘଟଣା ଘଟି ଯାଇଛି ଯାହାକି ତମର କିଛି ମନେ ନାହିଁ। କେତେ ଜନ୍ମ ନେଇଛ ଆଉ କେତେ ଥର ତୁମେ ଧ୍ୱଂସ ହେଇଛ ଏ ଦେବତାମାନଙ୍କ ଦ୍ୱାରା, ଦେବଦେବ ମହାଦେବଙ୍କ ପାଖରୁ ତ କେତେବେଳେ ବିଷ୍ଣୁଙ୍କ କୋପରୁ, କେତେ ଥର ଏମିତି ଧ୍ୱଂସ ହେଇଛ। ଆଉ ସେତେ ଥର ମୁଁ ତୁମକୁ ତପସ୍ୟା କରି ପୁନର୍ଜନ୍ମ ଦେଇଛି, ଆଉ ଆଜି ମଧ୍ୟ ସେ ପୁନର୍ଜନ୍ମ ଦେଇଛି। ତେଣୁ ଆଜି ତମେ ସିନା ଭୁଲି ଯାଇଛ, ମୁଁ କିନ୍ତୁ ଭୁଲିନି। କ'ଣ କହୁଛନ୍ତି ରତି?
ରତି ବୋଇଲା, ତୁମେ ତ ଦିତି ନାରାୟଣ, ତୁମ୍ଭ ଯୋଗୁ ଖେଦ ମହି ଭାରା ନିବାରଣ।
ତୁମ୍ଭ ଯୋଗୁ ଖେଦ ମହି ଭାରା ନିବାରଣ, ତୁମ୍ଭ ଯୋଗୁ ଖେଦ ମହି ଭାରା ନିବାରଣ।
ତୁମ୍ଭେ କନ୍ଦର୍ପ ମୁହିତ ଅଟେ ସିନା ରତି, ମୁହିଁ ତୁମ୍ଭ ଭାର୍ଯ୍ୟା, ତୁମ୍ଭେ ଅଟ ମୋର ପତି।
ମୁହିଁ ତୁମ୍ଭ ଭାର୍ଯ୍ୟା, ତୁମ୍ଭେ ଅଟ ମୋର ପତି। ମୁହିଁ ତୁମ୍ଭ ଭାର୍ଯ୍ୟା, ତୁମ୍ଭେ ଅଟ ମୋର ପତି।
ତେଣୁ ଯେତେବେଳେ ଶାନ୍ତି ନାମରେ ସତ୍ୟଯୁଗ ଥିଲା, ସେ ସତ୍ୟଯୁଗରେ ତୁମେ ଥିଲ ଦେବଦେବ ମହାଦେବଙ୍କର ଏବଂ ମାତା ପାର୍ବତୀଙ୍କର ପୁତ୍ର। ସେତେବେଳେ ଗୋଟିଏ ଦୈତ୍ୟ, ଅମୀୟ ଦୈତ୍ୟ, ସେ ଅମୀୟ ଦୈତ୍ୟକୁ ବଦ୍ଧ କରିବା ପାଇଁ ଯେତେବେଳେ ଦେବତାମାନଙ୍କର ଚିନ୍ତା ପଡ଼ିଗଲା, ଏ ଅମୀୟ ଦୈତ୍ୟକୁ ବଦ୍ଧ କରିବ କିଏ, ସେତେବେଳେ ସ୍ୱୟଂ ନାରାୟଣ ହିଁ କେବଳ ତାକୁ ମାରିପାରିବେ। ଆଉ ସେତେବେଳେ ନାରାୟଣଙ୍କର ଯୋଗ ଧ୍ୟାନରେ ବସିଥାନ୍ତି, ନାରାୟଣ ଅନନ୍ତ ଶଯ୍ୟାରେ ବିଜେ କରିଥାନ୍ତି। ସେ ସମୟରେ ତୁମେ ଯାଇଥିଲ ତାଙ୍କର ତପ ଭଙ୍ଗ କରିବା ପାଇଁ, ସେ ଯୋଗ ଧ୍ୟାନକୁ ଭଙ୍ଗ କରିବା ପାଇଁ ଯାଇଥିଲ। ଆଉ ବିଷ୍ଣୁଙ୍କ ତେଜରେ ତୁମେ ପ୍ରଥମ ଥର କରି ଜଳି ଯାଇଥିଲ। ଆଉ ସେତେବେଳେ ପ୍ରଭୁଙ୍କ ପାଖରେ ମୁଁ ତପସ୍ୟା କରିଥିଲି, ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ। ସେତେବେଳେ ଆଉ କ'ଣ କହୁଛନ୍ତି ରତି?
ଅମୟ ଦୈତ୍ୟକୁ ବଧ କରିବାର ପାଇଁ ବିଷ୍ଣୁଙ୍କ ନିଦ୍ରା ଭାଙ୍ଗିଲେ ବୈକୁଣ୍ଠ ପୁରୀ ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭ୍ରୁଭଙ୍ଗୀ କୋପ ନୟନେ ଚାହିଁ ବନମାଳୀ, ତତକ୍ଷଣେ ଦିବ୍ୟ ତନୁ ଗଲା ତବ ଜଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ପ୍ରଭୁ ନାରାୟଣଙ୍କ ଚକ୍ଷୁର ଜ୍ୱାଳାରେ ତୁମେ ଜଳିଗଲ, ସେତେବେଳେ 14 ମନୁ ପର୍ଯ୍ୟନ୍ତ ମୁଁ ତପସ୍ୟା କରିଥିଲି। 14 ମନୁ ତପସ୍ୟା କଲା ପରେ ଦେବଦେବ ମହାଦେବଙ୍କର କୃପା ହେଇଥିଲା। ତେଣୁ ସେତେବେଳେ ଶଚୀଙ୍କ ଗର୍ଭରେ ଜନ୍ମ ନେଇଥିଲ ଇନ୍ଦ୍ର ରାଜାଙ୍କର ପୁତ୍ର ରୂପରେ। ଇନ୍ଦ୍ର ରାଜା ଶଚୀ ଦେବୀଙ୍କର ପୁତ୍ର ରୂପରେ ଜନ୍ମ ନେଇଥିଲ ତୁମେ। ତାପରେ
ଶଚୀର ଗର୍ଭରେ ନେଇ କଲେ ତତେ ଜାତ, ସେ ଯୁଗେ ହୋଇଲ ତୁମ୍ଭେ ତିନି ଗୋଟି ଭ୍ରାତ।
ସେ ଯୁଗେ ହୋଇଲ ତୁମ୍ଭେ ତିନି ଗୋଟି ଭ୍ରାତ, ସେ ଯୁଗେ ହୋଇଲ ତୁମ୍ଭେ ତିନି ଗୋଟି ଭ୍ରାତ।
ଇନ୍ଦ୍ରକୂଳ ବଧୂ ହୋଇ ନେଲି ପୁଣି ଦିନ, ତେବେ କର୍ମ ଲିଖନ ନଇଲା ଖଣ୍ଡନ।
ସ୍ୱର୍ଗକୁ ଲାଗିଲା ଯଉଁ ତାରକାର ଭଏ, କାର୍ତ୍ତିକ ଜନ୍ମ ନିମନ୍ତେ ଦେବଙ୍କ ଉପାଏ।
କାର୍ତ୍ତିକ ଜନ୍ମ ନିମନ୍ତେ ଦେବଙ୍କ ଉପାୟ, କାର୍ତ୍ତିକ ଜନ୍ମ ନିମନ୍ତେ ଦେବଙ୍କ ଉପାୟ।
ଯେତେବେଳେ ତୁମେ ଇନ୍ଦ୍ର ରାଜାଙ୍କର ପୁତ୍ର ହେଲ, ଇନ୍ଦ୍ର ରାଜାଙ୍କର ତିନୋଟି ପୁତ୍ର ସେତେବେଳେ ଥିଲ, ମୁଁ ଇନ୍ଦ୍ର ରାଜାଙ୍କର କୂଳବଧୂ। ଦିନେ ଯେତେବେଳେ ତାରକାସୁର ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ହୁଲୁସ୍ତୁଲ କରିଦେଲା, ସେତେବେଳେ ସମସ୍ତ ଦେବତା ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ତ୍ରାହି ତ୍ରାହି ଡାକିଲେ। ତାପରେ ସମସ୍ତେ ଚିନ୍ତା କଲେ କାର୍ତ୍ତିକେୟଙ୍କର ଜନ୍ମ ବିଷୟରେ, ଯେ କାର୍ତ୍ତିକେୟ ଜନ୍ମ ନହେଲେ ତାରକାସୁର ବଧ ହେବନି, ତେଣୁ କାର୍ତ୍ତିକେୟଙ୍କର ଜନ୍ମ ହେବ, ତେଣୁ ଦେବଦେବ ମହାଦେବଙ୍କର ଯୋଗ ଭାଙ୍ଗିବା ପାଇଁ ପଡ଼ିବ। ତେଣୁ ସେତେବେଳେ ଦେବତାମାନେ ତମକୁ ହିଁ ଚୟନ କଲେ। ଆଉ ତମେ ଯାଇଥିଲ ଦେବଦେବ ମହାଦେବଙ୍କ ପାଖକୁ। ଦେବଦେବ ମହାଦେବଙ୍କର ଯେତେବେଳେ ଯୋଗ ଧ୍ୟାନ ଭଙ୍ଗ ହେଲା, ସେତେବେଳେ ତାଙ୍କର ସେ ଆଖିର ଜ୍ୱାଳାରେ ଭସ୍ମ ହେଇଗଲ ତମେ। ଯେତେବେଳେ ତମେ ଭସ୍ମ ହେଇଗଲ, ସେତେବେଳେ ମା ପାର୍ବତୀଙ୍କ ପାଖରେ ମୁଁ ତପସ୍ୟା କରିଥିଲି, ମା ପାର୍ବତୀଙ୍କୁ ଅନୁରୋଧ କରିଥିଲି, ମୋ ସ୍ୱାମୀକୁ ବଞ୍ଚେଇ ଦିଅ, ମୋ ସ୍ୱାମୀକି ମୁଁ କେମିତି ପାଇବି? ତେଣୁ ଦେବଦେବ ମହାଦେବ ମାତା ପାର୍ବତୀ ମୋତେ ଆଶୀର୍ବାଦ କରିଥିଲେ ଆଉ ସବୁ କଥା କହିଥିଲେ ଯେ ତମେ ତପସ୍ୟାରେ ରତ ହୁଅ, ତପସ୍ୟା କର, ସେଇ ଅନାଦି ନାରାୟଣ ସେ ହିଁ ତୁମକୁ ନିଶ୍ଚୟ ତୁମ ସ୍ୱାମୀକି ଫେରେଇ ଦେବେ। ଏ ଯୁଗରେ ନହେଲେ ବି ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାରରେ ପ୍ରଭୁ ଜନ୍ମ ନେବେ, ପ୍ରଭୁ ଶ୍ରୀକୃଷ୍ଣ ମାତା ରୁକ୍ମିଣୀଙ୍କ ଗର୍ଭରୁ ଜନ୍ମ ନେବେ ତୁମ ସ୍ୱାମୀ। ଆଉ ସେତେବେଳେ ସମ୍ବରାସୁର ସେ ମାଛଟିକୁ ଆଣିବ। ତେଣୁ ସମ୍ବରାସୁର ସେ ମାଛଟିକୁ ଆଣିବା ପରେ ତାକୁ ମୋ ହାତରେ ଦେବେ, ଆଉ ମୋତେ ଦେଇସାରିବା ପରେ ମୁଁ ଯେତେବେଳେ କାଟିବି ସେତେବେଳେ ତା ଭିତରୁ ତୁମେ ହିଁ ବାହାରିବ। ଏସବୁ କଥା ଦେବତାମାନଙ୍କର ବିଧାନ ଥିଲା, ସେଇଥିପାଇଁ ମୁଁ ଆଜି ତୁମକୁ ପାଇଛି। ଆହୁରି କ'ଣ କହୁଛନ୍ତି?
ମୃଗୟା ପାଇଁ ଭେଟିଲା ମୋତେ ଯେ ସମ୍ବର, ପ୍ରିୟ ଭାବ କରି ମୋତେ ରୁହାଇ ବର।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ଏବେ ରୁକ୍ମିଣୀ ଗର୍ଭରୁ ହୋଇଲ ଜନମ, ପ୍ରସିଦ୍ଧ ନାମ ତୁମ୍ଭର ଅଟଇ ପ୍ରଦ୍ୟୁମ୍ନ।
ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ତ୍ରିମଧୁସୂଦନ।
ତେଣୁ ଯେତେବେଳେ କାର୍ତ୍ତିକେୟ ଜନ୍ମ ନେଲେ, କାର୍ତ୍ତିକେୟ ତାରକାସୁରକୁ ବଧ କଲେ, ସେତେବେଳେ ମୁଁ ତପସ୍ୟା କଲି। ମୋ ପିତା ବ୍ରହ୍ମାଙ୍କ ନିକଟକୁ ଆସିଥିଲି, ଆଉ ବ୍ରହ୍ମଦେବ ମୋତେ ତପସ୍ୟା କରିବା ପାଇଁ ଅନୁମତି ଦେଲେ। ଆଉ ବନଚାରିଣୀ ହେଇ ତପସ୍ୟାରେ ରତ ରହିଲି। ତୁମକୁ ପାଇବା ପାଇଁ ତିନି ମନୁ ଯାଏ ତପ କରୁଥିଲି। ତାପରେ ଯେତେବେଳେ ଅରଣ୍ୟରେ ତପ କରୁଥିଲି, ସେହି ସମୟରେ ଆଜି ପଚାରୁଛନ୍ତି ମୀନକେତନ ପଚାରୁଛନ୍ତି, ଆଚ୍ଛା ଏ ସମ୍ବରାସୁର ତୁମର ସ୍ୱାମୀ କେମିତି? ତେଣୁ ସେ କଥା କହୁଛନ୍ତି, ମୁଁ କହୁଛି ଯାହା ତାକୁ ଭଲ ଭାବରେ ମନ ଦେଇକି ଶୁଣ। ଯେତେବେଳେ ତପସ୍ୟା କରୁଥିଲି, ସେ ତପସ୍ୟା ସମୟରେ ଏ ସମ୍ବରାସୁର ଯାଇ ପହଞ୍ଚିଗଲା। ମୋତେ ଦେଖିବା ପରେ ସେ ମୋ ସହିତ ବଳାତ୍କାର କରିବା ପାଇଁ ଚେଷ୍ଟା କଲା। କିନ୍ତୁ ମା ଅନୁସୟାଙ୍କର ନିର୍ଦ୍ଦେଶ ଥିଲା ଯେ ଏମିତି କେତେ ଆସିବେ, ତୁମେ କିନ୍ତୁ ତୁମ ସ୍ୱାମୀଙ୍କର କଥାକୁ ଭାବି, ତୁମର ସ୍ୱାମୀଙ୍କର କଥାକୁ ଭାବି ତୁମ ନିଜକୁ ସଂଯତ କରିବ। ତେଣୁ ହେ ସ୍ୱାମୀ, ତୁମ ରୂପ ଧରିକି ଆସିଥିଲା ସିଏ, ହେଲେ ମାଆଙ୍କ ଦ୍ୱାରା ସତୀ ଅନୁସୟାଙ୍କ ପାଇଁ ମୁଁ ସଂଯତ ହେଇ ରହିଥିଲି। ତୁମକୁ ଦେଖିଲେ ମଧ୍ୟ ମୁଁ ଜାଣିଥିଲି ଏ ହେଉଛି ମାୟା। ତେଣୁ ଯେତେବେଳେ ସେ ମୋତେ ହରଣ କରିବା ପାଇଁ ଚାହିଁଲା, ତେଣୁ ମୁଁ ସର୍ତ୍ତ ରଖିଥିଲି, ଯଦି ମୁଁ ତୁମ ପୁରକୁ ଯିବି ତାହେଲେ ଦିନରେ ତୁମ ସହିତ ମୋର ଭେଟ ହେବନି, ରାତିରେ ତୁମ ସହିତ ମୋର ଭେଟ ହେବ। ତେଣୁ ରତିକ୍ରୀଡ଼ା କରିବା ପାଇଁ ରାତିରେ ହିଁ କେବଳ ତମେ ମୋତେ ଦେଖିପାରିବ, ଆଉ କାହା ସହିତ ମୁଁ ଏଠି ମିଶିବି ନାହିଁ, କାହାକୁ ଦେଖା କରିବି ନାହିଁ, କେହି ମୋତେ ଦେଖିବେନି। ଏ କଥା କହିଥିଲେ। ଆହୁରି ମଧ୍ୟ କହୁଛନ୍ତି ଯେ ସମ୍ବରାସୁରଙ୍କୁ ଆହୁରି ମଧ୍ୟ ଗୋଟେ ସର୍ତ୍ତ ରଖିକି ଆସିଥିଲି ଯେ ଯେଉଁ ପୁଅଟି ମୁଁ ପାଇବି ସେ ପୁଅଟି ମୋର ଏ ସାରାବତୀପୁରର ରାଜା ହେବ। ସେତିକିରେ ଯଦି ରାଜି ଅଛ ତାହେଲେ ମୋତେ ନେଇଯାଅ। ମୁଁ ଜାଣିଛି ସାରାବତୀପୁରରେ ତମ ସହିତ ମୋର ଭେଟ ହେବ, ମାଛ ଗର୍ଭରୁ ତମେ ହିଁ ଜନ୍ମ ନେବ, ସେଇଥିପାଇଁ ଆସିଥିଲି ଆଉ ଏତେ ଦିନ ଧରି ରହିଥିଲି। ଆଉ ଏବେ ଯେତେବେଳେ ତୁମକୁ ଦେଖିଦେଲି, ସେତେବେଳେ ଶରୀର ଭିତରେ ଯେମିତି ତୁମର ପଞ୍ଚଶର ମୋତେ ବିଦ୍ଧ କରିଦେଲା। ଆଉ ସେତେବେଳେ ମୁଁ ଆଜି କାମ ଯନ୍ତ୍ରଣାରେ ଛଟପଟ ହେଉଛି। ଆହୁରି କହୁଛନ୍ତି ରତି ଯେ ତୁମକୁ ଖାଲି ସେତିକିରେ ମୁଁ ରକ୍ଷା କରିନି, ଆହୁରି ମଧ୍ୟ କେତେ କେତେ ଘଟଣା ଘଟିଛି ଯେଉଁଥିରକୁ ତୁମକୁ ଉଦ୍ଧାର କରିବା ପାଇଁ ମୁଁ କେତେ କେତେ ତପସ୍ୟା କରିଛି। ତେଣୁ ଆଜି କହୁଛନ୍ତି ରତି ଯେ ଅନେକ ବିପଦରୁ ତୁମକୁ ମୁଁ ରକ୍ଷା କରିଛି। ଯେତେ ଯେତେ ଦେବତାମାନଙ୍କ ଦ୍ୱାରା ତୁମେ ଭସ୍ମ ହେଇଯାଇଛ, ସେତେ ସେତେ ଜନ୍ମ ମୁଁ ତପସ୍ୟା କରିଛି ଆଉ ତୁମକୁ ପାଇବା ପାଇଁ ଅପେକ୍ଷା କରି ରହିଛି। ଆହୁରି କେତେ କେତେ କଥା ହେଇଛି। ଆହୁରି ବେଳେ ତୁମକୁ ପଡ଼ିଲା ସଙ୍କଟ, ଦେବସଭାରେ ଉର୍ବଶୀ କରୁଥିଲେ ନାଟ।
ଦେବସଭାରେ ଉର୍ବଶୀ କରୁଥିଲେ ନାଟ, ଦେବସଭାରେ ଉର୍ବଶୀ କରୁଥିଲେ ନାଟ।
33 କୋଟି ଦେବତା ଥିଲେ ତହିଁ ରହି, ନୃତ୍ୟ ଦେଖିବ ବୋଲି ନ ମିଳିଗଲ ତହିଁ।
ନୃତ୍ୟ ଦେଖିବ ବୋଲି ନ ମିଳିଗଲ ତହିଁ, ନୃତ୍ୟ ଦେଖିବ ବୋଲି ନ ମିଳିଗଲ ତହିଁ।
ସଭା ତଳେ ଉଭା ନବ ଘଡ଼ି ପରିଯନ୍ତେ, ଉପରେ ଆସ ବୋଲି କେ ନ ବଇଲେ ତୋତେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କହୁଛନ୍ତି ରତି, ହେ ସ୍ୱାମୀ, ତମର ତ କିଛି ମନେ ନାହିଁ, କିନ୍ତୁ ମୋର ସବୁ କଥା ମନେ ଅଛି। ଆହୁରି ମଧ୍ୟ ତମକୁ ଗୋଟିଏ ସଙ୍କଟ ପଡ଼ିଥିଲା, ଯେତେବେଳେ ଦେବସଭା ତଳେ ଉର୍ବଶୀଙ୍କର ନୃତ୍ୟ ଚାଲିଥିଲା। ଉର୍ବଶୀଙ୍କର ନୃତ୍ୟକୁ ଦେଖିବା ପାଇଁ ଆଜି ଦେବତାମାନେ ସମସ୍ତେ ରୁଣ୍ଡ ହେଇଥିଲେ। ସେତେବେଳେ ଆପଣ ଯାଇଥିଲେ ସେ ନୃତ୍ୟ ଟିକେ ଦେଖିବା ପାଇଁ, ଆଉ ତଳେ ରହି ସେ ନୃତ୍ୟକୁ ଦେଖୁଥାନ୍ତି। ସମସ୍ତେ ଆପଣଙ୍କୁ ଦେଖୁଛନ୍ତି ଯେ ଆପଣ ତଳେ ଛିଡ଼ା ହେଇଛନ୍ତି, କେହି ଜଣେ ଡାକୁନାହାନ୍ତି ଯେ ଆପଣ ଉପରକୁ ଆସନ୍ତୁ ବୋଲି। ତେଣୁ ସେଇଥିପାଇଁ ଆପଣଙ୍କର କେତେ ମନ ଦୁଃଖ ହେଲା ଯେ ମୋତେ ଏ ଦେବତାମାନେ କେହି ବୋଧେ ଭଲ ପାଆନ୍ତିନି, ମୋତେ କେହି ସମ୍ମାନ ଦିଅନ୍ତିନି। ତେଣୁ ସେତେବେଳେ କାହିଁକି କେଜାଣି ଆପଣ ବ୍ରହ୍ମାଙ୍କୁ ପଞ୍ଚଶର ବିଦ୍ଧ କରିଦେଲେ। ଯେତେବେଳେ ବ୍ରହ୍ମାଙ୍କୁ ପଞ୍ଚଶର ବିଦ୍ଧ କରିଦେଲେ, ସେତେବେଳେ ବ୍ରହ୍ମଦେବ ଆଜି କାମ ଜ୍ୱାଳାରେ ଆଜି ଜର୍ଜରିତ ହେଇଗଲେ। ସେତେବେଳେ ସମୟ, ଜ୍ଞାନ ଏସବୁ କିଛି ତାଙ୍କର ଲୋପ ପାଇଗଲା। କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଏସବୁ କଥା, ଆଉ ସଭାରେ ଅଛନ୍ତି କି କେଉଁଠି ଅଛନ୍ତି ଏ କଥା ମଧ୍ୟ ଭୁଲିଗଲେ। ଶେଷରେ ବ୍ରହ୍ମଦେବ ଯାଇ ଉର୍ବଶୀଙ୍କ ସହିତ କୋଳ କଲେ। ଯେତେବେଳେ ଉର୍ବଶୀକୁ ଯାଇ କୋଳ କରୁଛନ୍ତି, ସେତେବେଳେ ଆଉ କ'ଣ କହୁଛନ୍ତି ରତି? ସୁଧର୍ମା ସଭା ମଧ୍ୟରେ ବ୍ରହ୍ମା ଭଳି ଲୋକ, ଛାଡ଼ିଲେ ମର୍ଯ୍ୟାଦା ସେଇ ମତ ବିବେକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସକଳ ଦେବତା ମାନେ ଉପହାସ କଲେ, ଯେ ଯାହାର ଅନୁରୂପେ ସଭାରୁ ଚଳିଲେ।
ଯେ ଯାହାର ଅନୁରୂପେ ସଭାରୁ ଚଳିଲେ, ଯେ ଯାହାର ଅନୁରୂପେ ସଭାରୁ ଚଳିଲେ।
ଈଶ୍ୱର ଦେଖୁଥିଲେ ଖଣ୍ଡେ ଦୂରେ ଥାଇ, ଟଟ ହୋଇ ହସି କର ତାଳି ଦେଇ।
ଟହଟ ହୋଇ ହସି କର ତାଳି ଦେଇ, ଟହଟ ହୋଇ ହସି କର ତାଳି ଦେଇ।
ବୋଇଲେ ଧାତା ହୋଇଲୁ ଏଡ଼େ କନି ଲଠ, ଏକା କାମଦେବ ତୋତେ ଦେଲା ଏଡ଼େ କଷ୍ଟ।
ଏକା କାମଦେବ ତତେ ଦେଲା ଏଡ଼େ କଷ୍ଟ, ଏକା କାମଦେବ ତତେ ଦେଲା ଏଡ଼େ କଷ୍ଟ।
ତେଣୁ ଯେତେବେଳେ ବ୍ରହ୍ମା ଲୋକ ଲଜ୍ଜାକୁ ତ୍ୟାଗ କରି ଯେତେବେଳେ ଉର୍ବଶୀକୁ କୋଳ କଲେ, ସେତେବେଳେ ସମସ୍ତ ଦେବଗଣମାନେ ଲାଜରେ କିଏ କୁଆଡ଼େ ଚାଲିଗଲେ। ଦେବଦେବ ମହାଦେବ ବସିଥିଲେ, ଠୋ ଠୋ ହେଇକି ହସିଲେ, ହେ ବ୍ରହ୍ମା, ଇଏ ତୁମର କି କାର୍ଯ୍ୟ? ଏତେ ଲୋକ ଅଛନ୍ତି ସଭାରେ, ଅଥଚ ତମେ ବୃଦ୍ଧ ହେଲଣି, ଆଜି ଉର୍ବଶୀଙ୍କ ସହିତ ସମସ୍ତଙ୍କ ସାମ୍ନାରେ ଆଜି ରତିରଙ୍ଗ କରୁଛ, ତମକୁ ଟିକେ ଲାଜ ସରମ ସବୁକିଛି ଛାଡ଼ିଗଲା। ଏ କଥା ଯେତେବେଳେ ଠୋ ଠୋ ହୋଇ ହସି କହୁଛନ୍ତି ଦେବଦେବ ମହାଦେବ, ଦେବଦେବ ମହାଦେବ କହୁଛନ୍ତି, ଏ କାମସର ତମକୁ ଏମିତି ବିଦ୍ଧ କଲା, ବ୍ରହ୍ମାଙ୍କର ସେ ନିଶା ମଧ୍ୟ ଖସିଗଲା। ଆଜି କାମଦେବଙ୍କର ପଞ୍ଚଶର ଯେମିତି ତାଙ୍କ ଶରୀରରୁ ଚାଲିଗଲା, ସେତେବେଳେ ଚିହିଁକି ଉଠିଲେ ବ୍ରହ୍ମା, ଚମକି ପଡ଼ିଲେ ଆଉ ସଙ୍ଗେ ସଙ୍ଗେ ଅଭିଶାପ ଦେଇଦେଲେ, ଆଜି ମୋତେ ଯେଉଁଭଳି ଅପମାନ ଦେଇଛୁ କାମଦେବ, ମୁଁ ତୋତେ ଅଭିଶାପ ଦେଉଛି, ତୁ ଭସ୍ମ ହେଇଯିବୁ। ତେଣୁ ସେତେବେଳେ ବ୍ରହ୍ମଦେବଙ୍କର ଅଭିଶାପରେ ମଧ୍ୟ ଭସ୍ମ ହେଇଯାଇଥିଲେ ଆପଣ। ତତକ୍ଷଣେ ଭସ୍ମ ହେଲା ତୁମ୍ଭର ଶରୀର, ପୁଣି ସୁଦୟା ବହିଣ ଜ୍ୱାଇଁ ବେଦବର।
ପୁଣି ସୁଦୟା ବହିଣ ଜ୍ୱାଇଁ ବେଦବର, ପୁଣି ସୁଦୟା ବହିଣ ଜ୍ୱାଇଁ ବେଦବର।
ଆବର ଅନେକ ପୂର୍ବୁ ଘଟିଛି ବିଯୋଗ, ବିଶ୍ୱଦେବାଙ୍କର ସାପ ପୁଣି କଲ ଭାଗ।
ବିଶ୍ୱଦେବାଙ୍କର ସାପ ପୁଣି କଲ ଭାଗ, ବିଶ୍ୱଦେବାଙ୍କର ସାପ କଲ ପୁଣି ଭାଗ।
ତେଣୁ ରତି କହୁଛନ୍ତି, ହେ ସ୍ୱାମୀ, ଯେତେବେଳେ ବ୍ରହ୍ମଦେବ ଅଭିଶାପ ଦେଲେ ସେତେବେଳେ ପିତାଙ୍କର ପାଦ ତଳେ ମୁଁ ପଡ଼ିଗଲି, ପିତାଙ୍କ ପାଦ ତଳେ ପଡ଼ିଗଲି। ହେ ପିତା, ଆଜି ତମେ ଯାହାକୁ ଅଭିଶାପ ଦେଲ ସିଏ ହେଉଛନ୍ତି ତୁମର ଜ୍ୱାଇଁ। ଆଜି ଜ୍ୱାଇଁକି ଅଭିଶାପ ଦେଲ, ତାହେଲେ ମୋତେ କାହିଁକି ରଖିଛ? ମୋତେ ମଧ୍ୟ ମାରିଦିଅ। ସେଦିନ ବ୍ରହ୍ମଦେବ ମୋର କାନ୍ଦକୁ ସହିପାରିନଥିଲେ, ମୋର ଲୁହକୁ ସହିପାରିନଥିଲେ। ଶେଷରେ ପୁଣି ଥରେ ପ୍ରାର୍ଥନା କରି ତପସ୍ୟା କରି ଅନେକ ଜନ୍ମ ତପସ୍ୟା ପରେ ପୁଣି ତମେ ମୋତେ ମିଳିଥିଲ। ଏମିତି ଅନେକ ଘଟଣା ଘଟିଛି ତୁମ ସାଥିରେ ସ୍ୱାମୀ। ଆଉ ତୁମେ ଯେଉଁ ଭାବୁଛ ଯେ ସମ୍ବର ଅସୁର ମୋର ସ୍ୱାମୀ ବୋଲି, ଏସବୁ ମାୟା ସ୍ୱାମୀ। କେବଳ ବ୍ରହ୍ମଦେବ ସତୀ ଅନୁସୂୟାଙ୍କ କଥାରେ ମୁଁ ଆଜି ସାରାବତୀପୁରକୁ ଆସିଛି। କେବଳ ତୁମକୁ ପାଇବା ପାଇଁ ମୋତେ ଯାହା କରିବାକୁ ପଡ଼ିଥାନ୍ତା ତାହା ମୁଁ କରିଥାନ୍ତି। ଯେତେବେଳେ ସମ୍ବରାସୁର ମୋତେ କହିଥିଲା, ମୁଁ ସେଇଥିପାଇଁ ନିଜ ଶରୀରରୁ ମଳି ବାହାର କରି ମୁଁ ଗୋଟେ ପିତୁଳା ତିଆରି କରିଛି। ମୋରି ଆକାରର ଗୋଟିଏ ପିତୁଳା ତିଆରି କରି ତାକୁ ଜୀବଦାନ ଦେଇ ମୁଁ ସମ୍ବରାସୁରକୁ ରାତିରେ ତା ପାଖକୁ ପଠାଏ, ସମ୍ବରାସୁର ପାଖକୁ ପଠାଏ। ତେଣୁ କେବଳ ତୁମକୁ ପାଇବା ପାଇଁ ଆଜି ଯେଉଁ ସମୟ ନିର୍ଦ୍ଧାରିତ ହେଇଥିଲା, ଏଇ ସମୟରେ ମୁଁ ଆଜି ପାଇବି। ଏଇ ଆଜିର ଦିନଟାକୁ ମୁଁ ଅପେକ୍ଷା କରି ରହିଥିଲି, ଦୀପ ଜାଳି ବସିଥିଲି କେତେବେଳେ ମୋ ସ୍ୱାମୀ ଆସିବେ। ଯେତେବେଳେ ରତିଙ୍କର ଏ ସମସ୍ତ କଥାକୁ ଶୁଣୁଛନ୍ତି, ସେତେବେଳେ ମୀନକେତନଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଯାହା କହୁଛନ୍ତି ରତି ତାହା କ'ଣ ସତ? ମୁଁ କେମିତି ବିଶ୍ୱାସ କରିବି? ମୁଁ କେମିତି ବିଶ୍ୱାସ କରିବି? ଆଉ ଯଦି ପ୍ରକୃତରେ ଏହା ସତ୍ୟ ହେଇଥାଏ, ତାହେଲେ ଇଏ ତ ଜଣେ ପତିବ୍ରତା ନାରୀ, ଇଏ ତାଙ୍କ ସ୍ୱାମୀକି ପାଇବା ପାଇଁ କେତେ କଷ୍ଟ ସହିଛନ୍ତି, କେତେ ଦୁଃଖ ସହିଛନ୍ତି। ତେଣୁ ତଥାପି ବିଶ୍ୱାସ କରୁନାହାନ୍ତି ଆଉ ପଚାରୁଛନ୍ତି ରତିକୁ, ତମେ ଯଦି ସତ କହୁଛ ତାହେଲେ ମୁଁ ବିଶ୍ୱାସ ଯିବି କେମିତି? ମୁଁ କେମିତି ବିଶ୍ୱାସ କରିବି ମୋତେ କୁହ? କାରଣ ମୋର ପୂର୍ବ ଜନ୍ମର କଥା କିଛି ବି ଜ୍ଞାତ ନାହିଁ, କିଛି ବି ଜଣା ନାହିଁ, ତେଣୁ କେମିତି ବିଶ୍ୱାସ ଯିବି? କ'ଣ କରୁଛନ୍ତି ରତି? ଏତେ ବୋଲି ମନ୍ତ୍ର ଗୋଟି ସୁମରିଲେ ଯେଣୁ, ମୀନକେତନକୁ ଶୁଭା ଶୁଭ ଦିଶେ ତେଣୁ।
ମୀନକେତନକୁ ଶୁଭା ଶୁଭ ଦିଶେ ତେଣୁ, ମୀନକେତନକୁ ଶୁଭା ଶୁଭ ଦିଶେ ତେଣୁ।
ସ୍ୱର୍ଗ ମର୍ତ୍ତ ଆଦି କରି ଯେତେ ଯହିଁ ବିଧି, ବିଧି ବିଧାନ ସମସ୍ତ ହୋଇଲା କସିଦ୍ଧି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବ୍ରହ୍ମଦେବ ମନ୍ତ୍ର ଦେଇଥିଲେ, କହିଥିଲେ, ମାରେ ଏଇ ମନ୍ତ୍ରକୁ ନେ, ଯେତେବେଳେ ତୁ ଯାହା ଚାହିଁବୁ ତୋତେ ତାହା ମିଳିବ, ଆଉ ପୂର୍ବଜନ୍ମର କଥା ସବୁକିଛି ଜାଣିପାରିବୁ ଏ ମନ୍ତ୍ର ଦ୍ୱାରା। ଏମିତି ଅନେକ ଅନେକ ମନ୍ତ୍ର ଦେଇଥିଲେ। ଆଜି ସେଇ ମନ୍ତ୍ରକୁ ତାଙ୍କ କାନରେ ଫୁଙ୍କି ଦେଲେ। ଯେତେବେଳେ କାନରେ ଫୁଙ୍କି ଦେଇଛନ୍ତି, ସେତେବେଳେ ସମସ୍ତ କଥା ଜଳ ଜଳ ହେଇ ଦେଖୁଛନ୍ତି ଆଜି ମୀନକେତନ ଯେ କେମିତି ରତି ତାଙ୍କ ପାଇଁ କେତେ କେତେ କଷ୍ଟ ସହ୍ୟ କରିଛନ୍ତି। ଯେତେଥର ଦେବଦେବ ମହାଦେବଙ୍କ କ୍ରୋଧରେ ଜଳିଛନ୍ତି, କେତେଥର ବିଷ୍ଣୁଙ୍କର କ୍ରୋଧରେ ଜଳିଛନ୍ତି, କେତେବେଳେ ବ୍ରହ୍ମାଙ୍କ କ୍ରୋଧରେ ଜଳିଛନ୍ତି, ଏମିତି ଅନେକ ଅନେକ ଘଟଣାମାନ ସବୁ ଦେଖିଛନ୍ତି। ଆଉ କେତେ କେତେ ତପସ୍ୟା କରିଛନ୍ତି, କେଉଁଠି କେଉଁଠି କେତେ କେତେ କଷ୍ଟ ସାଧ୍ୟରେ ତପସ୍ୟା କରିଛନ୍ତି, ସେସବୁକୁ ଦେଖି ଆଜି ଧାର ଧାର ଲୁହ ବହିଯାଉଛି ମୀନକେତନଙ୍କର। କାମଦେବଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି। ଆଉ ସେତେବେଳେ ରତିକୁ ଜାବୁଡ଼ିକି ଧରୁଛନ୍ତି, ରତିକୁ ଜାବୁଡ଼ି ଧରି କାନ୍ଦୁଛନ୍ତି, ମୁଁ ସତରେ କେତେ ବଡ଼ ଅଜ୍ଞାନୀ। ମୋ ସ୍ତ୍ରୀ ମୋ ପାଇଁ ଏତେ କଷ୍ଟ ସହ୍ୟ କରିଛନ୍ତି, ଏତେ ଦୁଃଖ ସହିଛନ୍ତି, ହେଲେ ଆଜି ମୁଁ ତାକୁ ଚିହ୍ନି ପାରୁନି, ଆଜି ମୁଁ ତାକୁ ଚିହ୍ନି ପାରୁନି।
ଅନେକ ଆନନ୍ଦ ହୋଇ ରତିକି ବଇଲେ, ତୋହର ପ୍ରସାଦେ ମୋର ଦୁଃଖ ଗଲା ଭଲେ।
ତୋହର ପ୍ରସାଦେ ମୋର ଦୁଃଖ ଗଲା ଭଲେ, ତୋହର ପ୍ରସାଦେ ମୋର ଦୁଃଖ ଗଲା ଭଲେ।
ହେଲା ପାପ କ୍ଷୟ ଦିବ୍ୟ ଚକ୍ଷୁ ପାଇଲଇ, ମୋତେ ଆପଦରୁ ତାରୁ କାଳେ କାଳେ ତୁହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାକ୍ଷାତ ସାଧବୀ ତୁଇ ପରମାହେଶ୍ୱରୀ, ବିଚିତ୍ର ବ୍ରହ୍ମଚର୍ଯ୍ୟରେ ଉଦ୍ଭବ ତୁମ୍ଭରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଖିରୁ ଧାର ଧାର ଲୁହ ବହି ଯାଉଛି କାମଦେବଙ୍କର। ପରମ ସତ୍ୟ ସାଧୁ ତୁମେ, ଆଜି ତମ ପାଇଁ ମୁଁ ପ୍ରତ୍ୟେକ ଥର ମରୁଛି, ପୁଣି ଥରେ ତମେ ମୋତେ ମରଣ ମୁଖରୁ ବଞ୍ଚେଇ ଆଣୁଛ। ତେଣୁ ତମ ଭଳି ପତ୍ନୀ ପାଇ ଆଜି ଜୀବନଟା ମୋର ଧନ୍ୟ ହେଇଯାଇଛି। ମୁଁ ଏତେ ବଡ଼ ଅଜ୍ଞାନୀ, ମୁଁ ଆଜି ମୋ ପାଖରେ ମୋ ପତ୍ନୀକି ପାଇ ଚିହ୍ନି ପାରୁନି, ଯିଏକି ମୋର ସବୁବେଳେ ରକ୍ଷା କବଚ ସାଜିଛନ୍ତି, ମୁଁ ତାଙ୍କୁ ଆଜି ଚିହ୍ନି ପାରୁନି। କାନ୍ଦୁଛନ୍ତି ଆଜି କାମଦେବ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ଜୟ ଜୟ ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ।
ରାଧେ।